ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ହେଉଛନ୍ତି ଅନୁଭବୀ ଶ୍ରୋତା ଏବଂ ଦର୍ଶକ। ଆଜି ଯେଉଁ ପ୍ରସଙ୍ଗରେ ପାଲା ପରିବେଷଣ କରାଯିବ, ତାହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆମ ଉତ୍କଳୀୟ ପରମ୍ପରା, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଯାହାର ପୂର୍ବ ନାମ ଥିଲା ଏକାମ୍ର କ୍ଷେତ୍ର, ଏକାମ୍ର କାନନ, ଯେଉଁଠି ଲିଙ୍ଗରାଜ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଉପରେ ମଧ୍ୟ ଯାହାର ସ୍ଥାନ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯାହାର ନୈକଟ୍ୟ ଅଛି ବା ନିକଟବର୍ତ୍ତୀ ସ୍ଥାନ ଅଛି, ସେହି ସ୍ଥାନର ମାହାତ୍ମ୍ୟ ଏକାମ୍ର ମାହାତ୍ମ୍ୟ। ଏହି ଏକାମ୍ର ମାହାତ୍ମ୍ୟ ପ୍ରସଙ୍ଗରେ ପାଲା ପରିବେଷଣ କରିବା ପାଇଁ ଆମ ନିକଟରେ ଅଛନ୍ତି ଦୁଇ ଜଣ ଧୁରୀଣ ପାଲା ଗାୟକ। ଗାୟକ ରବୀନ୍ଦ୍ର କୁମାର ଜେନା ଗୋଳାପୋଖରୀ ଖଣ୍ଡପଡ଼ାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ଏବଂ ଗାୟକ ସୂର୍ଯ୍ୟନାରାୟଣ ମହାପାତ୍ର ପୋଡ଼ାଡିହ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ଉଭୟ ପାଲା ଗାୟନରେ ଧୁରୀଣ। ଆମେ ଶୁଣିବା ପ୍ରସଙ୍ଗ ଏକାମ୍ର ମାହାତ୍ମ୍ୟ ପ୍ରଥମ ଭାଗ। ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ଗାୟକ ରବୀନ୍ଦ୍ର କୁମାର ଜେନା ପାଲା ପରିବେଷଣ ଆରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀ ମନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱଗୁରୁ ବିଶ୍ୱବନ୍ଦ୍ୟ ଠାକୁର ପରମ କାରୁଣିକ ଭଗବାନ ଶ୍ରୀମନ ସତ୍ୟନାରାୟଣଙ୍କ ପୂର୍ଣ୍ଣ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ମାଦ୍ୟା ଶକ୍ତି କବି କଣ୍ଠ ନିବାସିନୀ ଉତ୍କଳ ଭାରତୀ ଭଗବାଦିନୀ ବୀଣାପାଣି ସରସ୍ୱତୀଙ୍କ ପ୍ରୀତି ଅର୍ଥେ, କଟକ ଚଣ୍ଡୀଙ୍କ ପ୍ରୀତି ଅର୍ଥେ, ଭଗବତୀଙ୍କ ପ୍ରୀତି ଅର୍ଥେ, ତାରିଣୀଙ୍କ ପ୍ରୀତି ଅର୍ଥେ, ମା ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ଆଗନ୍ତୁକ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ଭାଇ ଭଉଣୀମାନଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ଏବଂ ଶ୍ରୋତାମାନଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବସ୍ମିନୀ କାଳେ ସର୍ବ ବିଧାନ ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ। ବୋଲରେ ମନ ଆହୁରି ଏକବାର ହରି ହରି ବୋଲା। ବିଦଗ୍ଧ ସମବେତ ସାହିତ୍ୟ ବିବାସୁ ଜନତା ଜନାର୍ଦ୍ଦନ ମହୋଦୟମାନ, ଓଡ଼ିଶାର ପ୍ରତିଷ୍ଠିତ ଠାକୁର ମହାପ୍ରଭୁ ଜଗତରନାଥ ବଳିୟାର ସାନ୍ତ କଳା ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆବାହନ କରିବା ପଣ୍ଡିତମାନଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟ ମହୋଦୟମାନଙ୍କର ଏବଂ ବନ୍ଧୁମାନଙ୍କର ଏବଂ ଆବାଳ ବୃଦ୍ଧବନିତାମାନଙ୍କର, ମହ୍ୟସୀ ବାତ୍ସଲ୍ୟମୟୀ କରୁଣାମୟୀ ସ୍ନେହମୟୀ ରାଧାସ୍ୱରୂପିଣୀ ସୀତାସ୍ୱରୂପିଣୀ ମା ଭଉଣୀମାନଙ୍କର ପ୍ରଭୁ ପରମ ବ୍ରହ୍ମ ପୁରୁଷ ଜଗନ୍ନାଥ ମହାପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କରିବା ପାଇଁ ଗୋଟିଏ ଶ୍ଲୋକ ଗାଉଛି, ଜଗନ୍ନାଥ ସ୍ତକଟିଏ ଗାଉଛି।
ଆଚ୍ଛା ଆଚ୍ଛା।
ଜଗନ୍ନାଥ ସ୍ତକ କହିଲେ ବାପା ମାନେ 8ଟା ଶ୍ଲୋକ, ଯାହାର ରଚୟିତା କେରଳର କବି।
ବେଶ।
ଯାହା ଘର ହେଉଛି ବାପା କେରଳ, ଯାହା ବାପା ନା ଶିବ ଗୁରୁ ମା ନା ସୁଭଦ୍ରା। 788 ଖ୍ରୀଷ୍ଟାବ୍ଦ ମେ ମାସ 6 ତାରିଖରେ ଜନ୍ମ ହେଇଥିଲା ଆପଣମାନଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର। 8ଟା ଶ୍ଲୋକରୁ ଗୋଟିଏ ଶ୍ଲୋକ ସଂଗୃହୀତ। କଦା ଚିତ୍ତି କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାର ମରପତି ଗଣେଶାର ଚିତ ପଦ ଇଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଓଡ଼ିଶାର ପ୍ରତିଷ୍ଠିତ ଠାକୁର, ବଡ଼ ଠାକୁର ମହାପ୍ରଭୁ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ସର୍ବବିଧାନ ମଙ୍ଗଳ କରିବା ପାଇଁ ଶ୍ଲୋକ ଜଗନ୍ନାଥ ସ୍ତକ ଆପଣମାନଙ୍କୁ ଆଦର୍ଶ ବା ନିର୍ଦ୍ଦେଶ ଦେଲା। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆପଣଙ୍କ ଓଡ଼ିଶାର ବଡ଼ ଠାକୁର। ଏ କଥା ମୁଁ କହୁନି, ପୀତାମ୍ବର ଦାସଙ୍କ ନୃସିଂହ ପୁରାଣରୁ ଚତୁର୍ଥ ରତ୍ନାକରରୁ ଗୋଟେ ପଦ ଗାଇପାରେ।
କଣ କହିଲେ?
ବୋଲେ ଦେବତା ଭିତରେ କାଳିଆ ମିଠା ମୋ ସବୁ ଠାରୁ ମିଠା କୋରା, ଇଏ ଅରୂପ ଭିତରେ ସ୍ୱରୂପ ମିଠା ମୋ ମନୁଷ୍ୟରେ ମିଠା ଗୋରା। କାଳିଆ।
ହେଉଛି ମହାପ୍ରଭୁ ମିଠା ଦିଏ। ସେଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଜି ସଭାସ୍ଥିତ ପଣ୍ଡିତମାନଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ ଭାଇ ଭଉଣୀମାନଙ୍କର ଏବଂ କର୍ମକର୍ତ୍ତା ବୃନ୍ଦ ମହାଦେବମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲ ସର୍ବେ ଆନନ୍ଦ କବା। ବୁଧେ ଶୁଣ ସୁଧ ଚିତ୍ତରେ, ଇଏ ମୁଗ୍ଧ ଭାବରେ ବସି ସେ ସୁଧା ଠାରୁ ବଳି ଆସୁଆଦ, ଇଏ ଭେଦ ଖେଦ ବିନାଶୀ ଭେଦ ଖେଦ। ବିଦଗ୍ଧ ସାହିତ୍ୟ ପିପାସୁ ମୋର ଜନତା ଜନାର୍ଦ୍ଦନ ମହୋଦୟ, ପ୍ରାର୍ଥନା ଚ୍ୟାନେଲର ସମସ୍ତ ଶ୍ରୋତା ମଣ୍ଡଳୀ, ମୁଁ ଆଜି ଆପଣମାନଙ୍କୁ ସୁନ୍ଦର କଥାବସ୍ତୁ, କାହାଣୀ ବସ୍ତୁ ଟିକେ କହିବା ପାଇଁ, ଉପସ୍ଥାପନ କରିବା ପାଇଁ ଯେ ଆମ ଓଡ଼ିଶାର କଥା ନାଇଁ, ଏ ଭାରତର ଚତୁର୍ଦିଗରେ ଦିଗ ଗୁଡାକ ପରିବେଷ୍ଟିତ ହେଇକି ରହିଛି ଆଜ୍ଞା। ଭାରତର ଉତ୍ତର ଦିଗରେ ଗୋଟେ ସୁନ୍ଦର ଥାଏ ଗୋଟେ ପର୍ବତଟେ, ଯାହାକି ଆପଣମାନଙ୍କର ମଧ୍ୟପ୍ରଦେଶର କବି, ଉଜ୍ଜୈନ ନଗରର କବି, ଯାହା ବାପା ନାଁ ହେଉଛି ଅଗ୍ରଥାଲ, ମା ନାଁ ହେଉଛି ସିଂହମାଇ ପଣ୍ଡିତ ବନ୍ଧୁ। ତାଙ୍କରି ପୁଅ ମହାକବି କାଳିଦାସ 19 ସର୍ଗ ବିଶିଷ୍ଟ କୁମାର ସମ୍ଭବ ମହାକାବ୍ୟର ପ୍ରଥମ ଶ୍ଲୋକ ପ୍ରଥମ ସର୍ଗରେ କହିଲେ, ଅସ୍ତି ଉତ୍ତରାସ୍ୟାଂ ଦିଶି ଦେବାତାତ୍ମା ଇଏ ହିମାଳୟ ନାମ ନଗାଧିରାଜ ପୂର୍ବ ପରତୟ ନିଧି ବଗାଇହ ସ୍ଥିତ ପୃଥିବ୍ୟାଂ ଇବ ମାନଦଣ୍ଡ। ପ୍ରାର୍ଥନା ଚ୍ୟାନେଲ ପାଲା ଆଜ୍ଞା। ଭାରତର ଉତ୍ତର ଦିଗରେ ଗୋଟେ ବିସ୍ତୃତ ପର୍ବତ ହିମାଳୟ, ଗୋଟେ ଆଉ ଛୋଟିଆ ପର୍ବତଟି ଅଛି, ତା ନା କୈଳାସ। ଅକର୍ମ କର୍ମଦାୟକ ମଙ୍ଗଳମୟ କୈଳାସ ଅଧିପତି ମହାପ୍ରଭୁ ଭଗବାନ ଶଙ୍କର ମହାରାଜ ଯୋଗରେ ଅଛନ୍ତି, ପାଦ ତଳେ ପଡ଼ିଛନ୍ତି ମା ପାର୍ବତୀ, ବିଶ୍ୱବନ୍ଦନିଆ ଚିରସ୍ମରଣୀୟ ମା ପାର୍ବତୀ। କହିଲେ ପରମ ଗୁରୁ, ପରମ ଗୁରୁ କିଏ? ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ପରମ ଗୁରୁ ଆଖ୍ୟା ଦେଇଥାନ୍ତି। ଏ କଥା ମୁଁ କହୁନି, ଆପଣମାନଙ୍କର ସମ୍ବଲପୁର ଜିଲ୍ଲା, ଯାହା ଘରଟା ହଉଛି ବରପାଲି, ଯାହା ବାପା ନା ଚୈତନ୍ୟ ମେହର, ମା ନା ଭାଗ୍ୟବତୀ ସେବତୀ ଦେବୀ। 1862 ମସିହାର କବି, ପ୍ରକୃତି କବି ରଙ୍ଗାଜୀବୀ ଗଙ୍ଗାଧର ମେହେର କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ଓରେ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଇଏ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବ। ସ୍ୱାମୀ ହଉଛି ପରମ ଗୁରୁ। ମା ମାନଙ୍କର, ସ୍ତ୍ରୀ ମାନଙ୍କର ଦୁନିଆ ଭିତରେ ଯେତେ ମହେଶ ମା ଅଛ, ଗୁରୁଙ୍କୁ ମା ବା ସ୍ୱାମୀ ମାନଙ୍କୁ କେବେ ହେଲେ ଅନାଦାର କରିନି। ଭଲରେ ଚାରିପଦ କଥା କହିବାର ସେ ମାଳିକାର ତ ବହୁତ କଥା ଥାଏ ନା ନାଇଁ? ତେଣୁ ହେ ବିଦଗ୍ଧ ଜ୍ଞାନୀ ମହୋଦୟ ମାନ ମୋର, କୈଳାସ ପର୍ବତରେ ଅଛନ୍ତି ମଙ୍ଗଳମୟ ଭଗବାନ ଶିବ, ଅଛନ୍ତି ମା ପାର୍ବତୀ। ଗୁରୁଙ୍କ ପାଦ ତଳେ ପଡିଗଲେ, କହିଲେ ଗୁରୁ, ଗୁରୁ କିଏ?
ଗୁରୁ କିଏ?
ନିଷ୍କାମ ପ୍ରେମ ତତ୍ତ୍ୱ ଗୀତାର କବି ମଧୁସୂଦନ ବାବା ଗୋଟେ ଶ୍ଲୋକ କହିଲେ, ଗୁକାର ପ୍ରଥମ ବରଣ ମାୟାଦି ଗୁଣ ଭାବକ, ରୁକାର ଦ୍ୱିତୀୟ ବ୍ରହ୍ମ, ଇଏ ମାୟା ଭ୍ରାନ୍ତି ବିମୋଚକ। ଅଜ୍ଞାନ ରୂପ ଅନ୍ଧକାରକୁ ଜ୍ଞାନ ଆଲୋକ ଦ୍ୱାରା ଆଲୋକିତ କରି ସଂସାରରେ ଯେ ବ୍ରହ୍ମ ପ୍ରଦର୍ଶନ କରିପାରିଲା, ସିଏ ହଉଛି ଆଜ୍ଞା ଗୁରୁ।
ଗୁରୁ।
ଶିବଙ୍କ ପାଦ ତଳେ ପଡ଼ିଗଲେ। ଶିବ କହିଲେ, ପାର୍ବତୀ ଗୋଟେ କଥା ଶୁଣ।
ସ୍ୱାମୀ, କଣ?
ସଂସାର ଭିତରେ ଯାହା କରୁଛ କର, ଗୁରୁ ନିନ୍ଦା କେତେବେଳେ କରିବ ନା।
ନା, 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 ନା।
କାହିଁକି?
କାହିଁକି?
ଗୁରୁକୁ ନିନ୍ଦା କଲେ ମା ପୃଥିବୀ ଭଲ ପାଇବନି ଆଜ୍ଞା। ଏଇଥିପାଇଁ ଆପଣମାନଙ୍କର ବ୍ୟାସଙ୍କର ଗୋଟେ ଶ୍ଲୋକ ଗାଉଛି।
କଣ?
ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦକାହି ମହି ଭାରା, ଇଏ ଭାରା ବିଶ୍ୱାସ ଘାତକ। ମା ପୃଥିବୀ କହିଲା, ସାତ ସମୁଦ୍ର ଜଳ ଗୁଡାକ ଘେରି ହେଇକି ଅଛନ୍ତି, ଏଗୁଡ଼ା ଭାରି କରୁନି। ପର୍ବତ ପାହାଡ ଗୁଡାକ ଲଦି ହେଇଛି, ଏଗୁଡାକ ଭାରି କରୁନି।
ନାଇଁ।
କହିଲା ପୃଥିବୀ ବକ୍ଷରେ ମାତ୍ର ବାପା ଦୁଇ ଗୋଟି ଭାରି, ଏଣେ ବିଶ୍ୱାସଘାତକ ଆଉ ଏ ପର ନିନ୍ଦାକାରୀ। ବିଶ୍ୱାସଘାତକ କାମ ସଂସାର ଯିଏ କରିବ, ପରକୁ ଯିଏ ନିନ୍ଦା କରିବ, ମା ପୃଥିବୀ କହିଲା ସବୁବେଳେ ମୁଁ ଏମାନଙ୍କୁ କେତେବେଳେ ହେଲେ ଭଲ ପାଏନି।
ଭଲ ପାଏନା।
ତେଣୁ ଶିବ କହିଲେ, ପାର୍ବତୀ, ଏକାମ୍ର କାନନ ବୁଲିବା ପାଇଁ ମତେ ସମୟ ନାହିଁ, ହଜାର ହଜାର ଭକ୍ତ ମୋ ପାଖରେ। ଭକ୍ତ କିଏ?
ଭକ୍ତ କିଏ?
ନିଷ୍କାମ ପ୍ରେମ ତତ୍ତ୍ୱ ଗୀତାର କବି ମଧୁସୂଦନ ବାବା ଆଉ ଗୋଟେ ପଦ କହନ୍ତି।
କଣ?
କହିଲା, କହିଲେ ବୋଇଲେ କି ହେବ, ଇଏ ଭାବଟି ଜାଣ ଅନୁଭବ। ଯେ ପ୍ରଭୁଙ୍କ କଥା କହୁଛି ଆଜ୍ଞା ସେ ଭକ୍ତ ନୁହଁ, ଯେ ଗାଉଛି ସେ ଭକ୍ତ ନୁହଁ, ଅନୁଭବୀ ଜାଣେ ସେ ତତ୍ତ୍ୱ, ଆରେ ଅନୁଭବୀଟି ଅଟେ ଭଗତ। ଧନ ଆମ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱିତାମୂଳକ ବାଦୀ ପାଲା କରିବା ପାଇଁ ଆସିଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟ ନାରାୟଣ ମହାପାତ୍ର ମହୋଦୟ। ଲେଖାରେ ତ ବଡ଼ ଭାଇ ମୋର ସେ, ବୟସରେ ମୁଁ ହଉଛି ସାନ। ତେଣୁ ତାଙ୍କଠୁ ଚାରିପଦ ଶୁଣିବା, ମୁଁ ମଧ୍ୟ ଚାରିପଦ କହିବି, ନହେଲେ ବାଦୀ ପାଲା ହବ ନା।
ନାଇଁ।
ତେଣୁ କଥା ଥିଲା କୋଉଠି ନା ନାଇଁ, ଭକ୍ତ ତାହେଲେ କିଏ? ଭଗବାନ ଶିବଙ୍କ ପାଦ ତଳୁ ଫେରି ଆସିଛନ୍ତି ମା ପାର୍ବତୀ, ଆସିବା ପାଇଁ ତୟାର ହଉଛନ୍ତି ଏକାମ୍ର କାନନ ବୁଲିବା ପାଇଁ। ଏତିକି କଥା କହିଦେଇଛି, ଚାରିପଦ କଥା ତ ବେଶୀ ସମୟ ନାହିଁ। ସମାଜ ତ ପାଲାରୁ ଶିଖିବ ନା। ପାଲା ହଉଛି ଶିକ୍ଷଣୀୟ ଜିନିଷ, ଖାଲି ତ ଗପଟପ କଲେ ପାଲାଟା ଆଜ୍ଞା ନୁହଁ।
ନା।
ତେଣୁ ସଂସାର ଭିତରେ ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ। ଉଦୟ ଭାନୁ ଫତେ ସିଂ ଆତ୍ମଜ୍ଞାନ ସାରସ୍ୱତ ଦର୍ପଣରୁ ଗୋଟେ ପଦ ଗାଉଛି। କହିଲା, ଏକ ହାତେ କେବେ ହେଲେ ବାଜେ ନାହିଁ ତାଳି ମୋ, ଏକ ବଳଦରେ ମାଟି ନ ହୋଇବ ଖୋଳି ମୋ, ଆଜି ଏକ ଆଖି ନଥିଲେ ବୋଲାଏ ସେ କଣା କି ବାପା, ଏକ ସାକ୍ଷୀ ଠାରୁ ଭେଦ ପଡ଼େ ନାହିଁ ଜଣା କି। ଏକ ସାକ୍ଷୀ ସାକ୍ଷୀ ନୁହଁ କି ଏକ ଆଖି ଆଖି ନୁହଁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ରାମେଶ୍ୱର ଠାରୁ ହିମାଳୟ ପର୍ଯ୍ୟନ୍ତ ଯେତେ ତୀର୍ଥସ୍ଥାନ ସେଇଠି ଭକ୍ତ ନା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର କବିତାକୁ ନାଲି ଛକ ପକେଇଦେଲେ।
କଣ କହିଲେ?
କିଏ?
କିଏ?
ଯାହା ବାପା ନାଁ ହଉଛି ଦନଇ ଭୋଇ, ମା ନା ଗୁରୁବାରୀ, 1855 ମସିହାର କବି ଆପଣମାନଙ୍କର ସନ୍ଥ ଭୀମ ଭୋଇ। ନବମ ଶ୍ରେଣୀର ସାହିତ୍ୟ ବହି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଧନ ଜଗତ ଉଦ୍ଧାର ହେଉ, ଏଣେ ପ୍ରାଣିକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ। ନବମ ଶ୍ରେଣୀର ସାହିତ୍ୟ ବହି ଏଇ ପଦଟା ଯୋଉଠି ଆଜ୍ଞା ଲେଖା ହେଇଛି, ତା ତଳ ପାଦଟାକୁ ମୁଁ ଗାଉଛି। 46 ପଟଳ ଉପରେ ନାଲି ଛକ ପକଉଛନ୍ତି ଅନ୍ଧ କବି ସନ୍ଥ ଭୀମ ଭୋଇ।
କଣ କହିଲେ?
ଜଣାଉଛି ମୁଁ ଯେ, ଭକ୍ତି ଭାବ ରଞ୍ଜେ, ଆହେ ଅଣିମା ଅନନ୍ତ,
ଜଣାଉଛି ମୁଁ ଯେ, ଭକ୍ତି ଭାବ ରଞ୍ଜେ, ଆହେ ଅଣିମା ଅନନ୍ତ,
କହିଲା ତିନି ବ୍ରହ୍ମାଣ୍ଡରେ, ଯେତେ ଜୀବ ଅଛନ୍ତି, କହିଲା ସମସ୍ତେ ତୁମ୍ଭ ଭକତ।
ତିନି ବ୍ରହ୍ମାଣ୍ଡରେ, ଯେତେ ଜୀବ ଅଛନ୍ତି,
ତିନି ବ୍ରହ୍ମାଣ୍ଡରେ ଯେତେ ଜୀବ ରହିଲେ, ସଚରାଚର ଜୀବ ସମସ୍ତେ ପ୍ରଭୁଙ୍କର ଭକ୍ତ। ନା ନାଇଁ? ପଳେଇ ଆସିଛି ଆଜ୍ଞା। ମା ପାର୍ବତୀ ବିଚାର କଲେ, ଚିନ୍ତା କଲେ, ସବୁ ଭଗବାନ କହିଲେ, ହେ ପାର୍ବତୀ, ଗୁରୁ ନିନ୍ଦା କରିବା ପାଇଁ ଜାନି, ଗୁରୁ ନିନ୍ଦା କଲେ ଆଉ କଣ ହବ ଆଜ୍ଞା?
କଣ?
କହିଲେ, ଏବଂ ଶ୍ରୁତ୍ୱା ମହାଦେବୀ ଗୁରୁ ନିନ୍ଦା ଯହ କରତି ସଜାତି ଘୋର ନରକ ଇଏ ଯାବଶ୍ଚନ୍ଦ୍ର ଦିବାକର। ଗୁରୁକୁ ନିନ୍ଦା କେତେବେଳେ ଆଜ୍ଞା କରିବେନି। ଯୋଉମାନେ ଗୁରୁକୁ ଜହ କରନ୍ତି, ଜହ ଯାଉ ଯେ ଜମ ଯୋ ଜାନ ଜେନ ଯା ଭେଞ୍ଜ ଇତ୍ୟାଦି, ଯୋଉମାନେ ଗୁରୁଙ୍କୁ ନିନ୍ଦା କରନ୍ତି, ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଲା ପର୍ଯ୍ୟନ୍ତ ନରକରେ ପଡ଼ନ୍ତି ସେଇମାନେ। ତେଣୁ ଗୁରୁ ନିନ୍ଦା କେବେ ଆଜ୍ଞା କରିବେ?
ନାଇଁ, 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 ନାଇଁ।
ତେଣୁ ବିଦଗ୍ଧ ସମବେତ ଜ୍ଞାନୀ ମହୋଦୟ, ମଙ୍ଗଳମୟ ଭଗବାନ ଶିବ କହିଲେ, ହେ ପାର୍ବତୀ, ଏକାମ୍ର କାନନ ବୁଲିବା ପାଇଁ ଯିବ ନା?
ଆଚ୍ଛା।
କିଛି ଆପତ୍ତି ନାହିଁ, ତମେ ଯାଅ। ଏ ରୂପ ନେଇ ଯାଅ ନା, ଗୋଟେ ଗୋପାଳ ଘରର ଝିଅଟିଏ ହୋ, ବୋହୂଟିଏ ହେଇଯାଅ।
ଆଉ?
ଝିଅଟିଏ ହୋଇ ମାୟାରେ ଗାଈ ଗୁଡ଼ିଏ ତିଆରି କରିଦଉଛି। ତମେ ଏକାମ୍ର କାନନ ବୁଲିବ ଆଉ ଗାଈ ମାନଙ୍କୁ ଚଢେଇବ। ପାର୍ବତୀ ମା ଗାଈ ଗୁଡ଼ିଏ ଧରି ଏକାମ୍ର କାନନ ପଳେଇ ଆସିଲା ଆଜ୍ଞା ଏକ ସୁନ୍ଦର ଭାବରେ। ବୁଲୁଛନ୍ତି, ଏକାମ୍ର କାନନ ଘୁରୁଛନ୍ତି।
ହଁ ହଁ
ଅସୁର ଦ୍ୱୟ ଆଜ୍ଞା ଦେଖିଦେଲେ। ଯୋଡ଼ି ଅସୁର ଦେଖିଦେଲେ ପାର୍ବତୀଙ୍କି। ପାର୍ବତୀ ହଲି ହଲି ଝୁଲି ଝୁଲି ଆନନ୍ଦମୟରେ ଧୀରେ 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 ତାରିଛନ୍ତି। ଆପଣମାନଙ୍କର ଏବେ ବିଏ ବିଡି ଗୋଟିଏ ଟିଚର ମାନ ମୋ ଶିକ୍ଷକଙ୍କର ଗୋଟେ ଲେଖାଟେ ଗାଉଛି। ଘରଟା ହେଉଛି ଖଣ୍ଡପଡ଼ା ତେନ୍ତୁଳିଆ କବି ମାଧବ ଚନ୍ଦ୍ର ସାମନ୍ତଙ୍କର ଚୌପଦୀ ରତ୍ନମାଳା। ଦିଟାକ ଅସୁର ପାର୍ବତୀ ଉପରେ ଲକ୍ଷ୍ୟ ଦେଇଦେଲେ। ଅନ୍ଧ ଅନ୍ଧରେ ଗୀତଟା ଚୌପଦୀ କହିଲା, ମନ୍ଦେ ମନ୍ଦେ ଆସଇ। ମନ୍ଦେ କହିଲେ ଧୀରେ, ପାର୍ବତୀ ଧୀରେ ଧୀରେ ଆଉଛନ୍ତି। କହିଲା, ମନ୍ଦେ ମନ୍ଦେ ଆସଇ। ଚୌପଦୀ ଭାଇ ଏମିତି ଗାଇବ। କାହା ବାଳି ରତନ ମନ୍ଦେ ମନ୍ଦେ ଆସଇ।
କାହା ବାଳି ରତନ।
ଯୁବକ ଦ୍ୱୟ ଦେଖିଦେଲେ, ଧୀରେ ଧୀରେ ଆଉଛି, ଏଇଟା କାହା ଝିଅ? ଏଇଟା 15 ବୟସୀ ମନ୍ଦର ଉରଜା।
15 ବୟସୀ ମନ୍ଦର।
15 ବୟସୀ ମନ୍ଦର ଉରଜା।
15 ବୟସୀ ମନ୍ଦର।
15କୁ ନିନ୍ଦେ ୟାର ବଦନ।
ମନ୍ଦେ ଆସଇ।
ଧୀରେ ଧୀରେ ଆସୁଛନ୍ତି ଆଜ୍ଞା। ମା ପାର୍ବତୀ ଦେଖିଦେଲେ ଯୁବକ ଦ୍ୱୟ। ଆପଣମାନଙ୍କର କବି ରାଧାନାଥ ରାୟ ବାହାଦୁର ବିଚାର କଲେ।
କଣ?
ଯୁବକ ଦ୍ୱୟ ଭାବୁଛନ୍ତି, ମା ପାର୍ବତୀ ବୁଲୁଛନ୍ତି, କେତେ ସୁନ୍ଦରୀ ଝିଅଟିଏ। ଯେତେ ରାଜ୍ୟ ବୁଲି ବୁଲି ଆଇଲେ ଏମିତି ଦେଖିନେ। ଯାହା ଘର ହଉଛି, କବିଙ୍କ ଘର ହଉଛି ଆଜ୍ଞା ସଂସାର ଭିତରେ ବାଲେଶ୍ୱର ଜିଲ୍ଲା, ଯାହା ନା କେଦାରପୁର, ଯା ବାପା ନା ସୁନ୍ଦର ନାରାୟଣ ରାୟ, ମା ନା ତାରିଣୀ ଦାସୀ। 1848 ମସିହାର କବି, ଓଡ଼ିଶାର ମାଇଲ ଖୁଣ୍ଟ କବି ରାଧାନାଥ ରାୟ ବାହାଦୁର କହିଲା, ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ।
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 ଦେଖିଛି ଯେତେ ସୁନ୍ଦରୀ,
ଦେଖିଛି ଯେତେ ସୁନ୍ଦରୀ,
ୟା ଯୋ ସାଚରଣ ଘଷା ପଥରକୁ।
ୟା ଯୋ ସାଚରଣ ଘଷା ପଥରକୁ।
ବଡ ଭାଇ ଏମିତିଆ ଚୌପଦୀ ଗାଇବ।
ହଁ ହଁ ହଁ
ଗାଇ ଜାଣିଲେ କଣ୍ଠ ସୁନ୍ଦର, ମୋଟା କଣ୍ଠ ହେଲେ ଗାୟକକୁ ମୋଟା ଭଲ ଲାଗିବନି।
ନାଇଁ ନାଇଁ ନାଇଁ।
ୟା ଯୋ ସାଚରଣ ଘଷା ପଥରକୁ।
ୟା ଯୋ ସାଚରଣ ଘଷା ପଥରକୁ।
ନହିବେ କେହି କିଶୋରୀ। ଯୁବକ ଦ୍ୱୟ ବିଚାର କଲେ, ମା ପାର୍ବତୀ ଏତେ ଦିବ୍ୟ ସୁନ୍ଦରୀ ଝିଅ, ୟା ପାଦ ଦିଟା ଯୋଉଠି ଘଷି ମାଜି ହେଇକି ପଥରରେ ମାଜି ହଉଛି, ସେ ପଥର ସହିତ ସମାନ ହେବେନି ଝିଅ। କବି ରାଧାନାଥ ରାୟ ବାହାଦୁରଙ୍କ ଭାଷା। ପଳେଇ ଆସିଲେ, ମୁଖମଣ୍ଡଳ ଉପରେ ଲକ୍ଷ୍ୟ ପଡ଼ିଛି।
ବେଶ।
ଯାହା ନାଁଟା ଓଡ଼ିଶାର ବଡ଼ ନାଁ ଆଜ୍ଞା।
ବଡ ନା।
ସେମିତିଆ ନାଁ କାର ନାହିଁ।
ଆଚ୍ଛା।
ବହିଟା ନା ପ୍ରବନ୍ଧ ପଞ୍ଚାମୃତ, ଏମିତି ପ୍ରମାଣ ଦବ, କବିଙ୍କ ନାଁ କହିବ, କୋଉ ବହିରେ ଗାଇବ କହିବ। ପ୍ରବନ୍ଧ ପଞ୍ଚାମୃତ ଯାହା ନାଁ ହଉଛି ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ହରିଚନ୍ଦନ ମହାପାତ୍ର ଢୁମ୍ପା ଗୋଟେ ପଠାଣି ସାମନ୍ତଙ୍କ ମଝିଆ ପୁଅ ଗଦାଧର ସିଂ ସାମନ୍ତ। ସେ କହିଲେ ଗଲା ଗଲା ଝିନା ଖିଟା ତାରେ ତୁ ବୋଲ ସଖୀ।
କଣ?
ଝିଣା ତାରେ ତୁ ବୋଲ ସଖୀ, ଝିଣା ତାରେ।
ସୁନ୍ଦର କୁଚ କୁମ୍ଭ ଯୁଗଳ।
ସୁନ୍ଦର କୁଚ କୁମ୍ଭ
କହିଲା ସୁନ୍ଦର କୁଚ କୁମ୍ଭ ଯୁଗଳ।
ସୁନ୍ଦର କୁଚ କୁମ୍ଭ ଯୁଗଳ।
ମଣ୍ଡି କୁସୁମ ହାରେ
ତୁ ବୋଲ ସଖୀ।
ତେଣୁ ଭଗବାନ ପଳେଇ ଆସୁଛନ୍ତି। ମା ପାର୍ବତୀ ଚତୁର୍ପାର୍ଶ୍ୱରେ ବୁଲିବାର ଲାଗିଲେ, ଅସୁର ଦ୍ୱୟ ଦେଖିଦେଲେ। ସେ ଅସୁର ପ୍ରଶ୍ନ ବଡ ଭାଇଙ୍କ ପାଇଁ ଥାଉ ଏଇଠି। ସେ ଅସୁର ଦ୍ୱୟର ନାଁ କଣ?
ଆଚ୍ଛା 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 ଆଚ୍ଛା।
ହେଲା ନା? ବୁଲୁଛନ୍ତି, ଦେଖିଦେଲେ ସୁନ୍ଦର ଭାବରେ ଅସୁର ଦ୍ୱୟ। କହିଲେ, ଏତେ ଦିବ୍ୟ ସୁନ୍ଦରୀ ଝିଅଟେ, ଏତେ ଯୁବତୀ କୋଉ ଦୁନିଆରେ ନାହିଁ। ଲେଖନ୍ତୁ ଗୋଟେ ପଦ ଭଞ୍ଜଙ୍କର, ଗୋଟେ ପଦ ଚୌପଦୀ ଗାଉଛି। କବି ସମ୍ରାଟ ଭଞ୍ଜ। କବି ସମ୍ରାଟ ଭଞ୍ଜଙ୍କର ବଂଶାନୁଚରିତ ଯଦି ମୁଁ ଆପଣମାନଙ୍କ ଆଗରେ କହିବା ପାଇଁ ଯେ, ରଘୁନାଥ ଭଞ୍ଜ, ତାଙ୍କ ପୁଅ ହଉଛି ଗଙ୍ଗାଧର ଭଞ୍ଜ, ତା ପୁଅ ହଉଛନ୍ତି ତ୍ରିବିକ୍ରମ ଭଞ୍ଜ, ତାଙ୍କ ପୁଅ ହଉଛନ୍ତି ଯାଇକି ଲକ୍ଷ୍ମଣ ଭଞ୍ଜ, ତାଙ୍କ ପୁଅ ଘନ ଭଞ୍ଜ, ତାଙ୍କ ପୁଅ ଶୀତକନ୍ଦର ଭଞ୍ଜ, ତା ପୁଅ ଧନଞ୍ଜୟ ଭଞ୍ଜ, ତାଙ୍କ ପୁଅ ହଉଛି ଯାଇକି ନୀଳକଣ୍ଠ ଭଞ୍ଜ। ଏ ନୀଳକଣ୍ଠ ଭଞ୍ଜଙ୍କର ଗୋଟେ ବଡ ପୁଅ ଅଛି। କହିଲା ତାହାଙ୍କ ଜ୍ୟେଷ୍ଠ ପୁତ୍ର ମୁହି ଉପେନ୍ଦ୍ର ଭଞ୍ଜ ନାମ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆପଣମାନଙ୍କର ନୀଳକଣ୍ଠ ଭଞ୍ଜଙ୍କର ବଡ଼ ପୁଅ, ଯାହାର ଜନ୍ମ ତାରିଖ 1680 ମସିହାରେ ପ୍ରଭୁ ଜନ୍ମ ହେଲେ, 1720ରେ ମଲେ, 40 ବର୍ଷର ପିଲା, 52ଟା ଛାନ୍ଦ। ବୈଦେଶ ବିଳାସ। କହିଲେ କାହାର ନାଗରୀ ଘନ ଜଘନା।
କାହାର ନାଗରୀ ଘନ ଜଘନା।
ଦର ଦର ହାସି ପର୍ବତ ସ୍ତନା।
ଦର ଦର ହାସି ପର୍ବତ ସ୍ତନା।
ଘୋଡ଼ାଇ ଚାଲିছে ସୁରଙ୍ଗୀ ଶାଢ଼ୀ, ଘୋଡ଼ାଇ
ଚାଲିছে ସୁରଙ୍ଗୀ ଶାଢ଼ୀ।
ଗଲା ଯୋଗେ ଗଲା ମୋ ନେତ୍ର ପଡ଼ି ଏ। ଡାଳିମ୍ବ ଦଶନା, ଡାଳିମ୍ବ
ଦଶନା,
ଭାବିବାକୁ ବିହି କରିଛି ସିନା ଭାବିବାକୁ ଅନେକ ସମୟ ଧରି ବିହି ଯେ କି ବିଧାତା, ଯୁବକ ଦ୍ୱୟ ବିଚାର କଲେ, ଚିନ୍ତା କଲେ, ବିଧାତା ଏମିତି ଭାବରେ ଗଢିଛି ଯେ ବହୁ ସମୟ ଧରି ଭାବିବାକୁ ପଡୁଛି। ତେଣୁ ଦେଖିଦେଲେ ଦିବ୍ୟ ସୁନ୍ଦରୀ ଝିଅଟି ଆଜ୍ଞା ଚାଲିଛି। ମା ପାର୍ବତୀ ଦିବ୍ୟ ସୁନ୍ଦରୀ ଝିଅ ରୂପ ଧାରଣ କରି ଏକାମ୍ର କାନନ ବୋଲୁଛନ୍ତି। କବି ସମ୍ରାଟ ଭଞ୍ଜଙ୍କର ସମସାମ କବି, 1700 ଶତାବ୍ଦୀର କବି, କବି ଦୀନକୃଷ୍ଣ ଦାସ।
କଣ କହିଲେ?
ବହି ହେଉଛି କମଳାକାନ୍ତ ଚୌତିଶା, ଗୋଟେ ଚକ୍ଷିଟେ ଗାଉଛି। ଅନୁପ୍ରାସ ହଉଛି ଦ ବୋଲେ ଦଶ ଚାରି ଭୁବନରେ ଦିବ୍ୟ ସ୍ତ୍ରୀ ଯେବେ ତୋରେ, ଆରେ ଦିବ୍ୟ
ସ୍ତ୍ରୀ ଯେବେ ତୋରେ, ଦିବ୍ୟ ସ୍ତ୍ରୀ ଯେବେ ତୋରେ।
ଏରେ ଦୁଇ ପାଦ ତୁଳାଇ ତ ନହିବେ କେହି।
ନହିବେ କେହି ରେ ଭଲା।
ଦୀନକୃଷ୍ଣ ଦାସ କହିଲେ, ଦଶ ଚାରି ଭୁବନରେ, 10 4 14, 14 ଭୁବନରେ ଏମିତିଆ ସ୍ତ୍ରୀଟେ ଝିଅଟେ ନାହିଁ।
ନାଇଁ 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 ନାଇଁ।
ଦୁଇ ପାଦଟାକୁ, ଦିଟାକ ପାଦକୁ ସମାନ କେହି ହେବେନି ସଂସାରରେ, ଝିଅ ନାହାନ୍ତି। କହିଲା ଦକ୍ଷ ଦେବ ନାଗ ନର ଯକ୍ଷ ଗନ୍ଧର୍ବ କିନ୍ନର।
ଆରେ ଦକ୍ଷ ଗନ୍ଧର୍ବ କିନ୍ନର, ଦକ୍ଷ ଗନ୍ଧର୍ବ କିନ୍ନର।
ଏଣେ ଦେହରୁ ଚନ୍ଦ୍ର ତନୟ ହରଇ ଚାହିଁ।
ହରଇ ଚାହିଁ ରେ ଭଲା, ହରଇ ଚାହିଁ।
ଦିନମଣି ଦେଖି କୁଣ୍ଡଳ।
ଦିନମଣି ଦେଖି କୁଣ୍ଡଳ।
କହିଲା ଦିନମଣି ଦେଖି କୁଣ୍ଡଳ।
ଦିନମଣି ଦେଖି କୁଣ୍ଡଳ।
କହିଲା ଦିବ୍ୟ ତେଜ ତେଜିର ଘନ ମଣ୍ଡ। ଏମିତି କିଆ କି ଆଜ୍ଞା ଦିବ୍ୟ ସୁନ୍ଦରୀ ମା ପାର୍ବତୀ ଏକାମ୍ର କାନନ ଭିତରେ ବୁଲିବାର ଲାଗିଲେ। ଅସୁର ଦ୍ୱୟ ଲାଗିଛନ୍ତି ଦ୍ୱନ୍ଦ୍ୱ। ଲୋଲୁପ ଦୃଷ୍ଟିରେ ଚାହିଁ ଦେଇଛନ୍ତି ପ୍ରେମ ଭିକ୍ଷା କରିବା ପାଇଁ। ପ୍ରେମ ଆପଣମାନଙ୍କର ଗୋଟିଏ ପଦ ଗାଉଛି କେଦାର ଗୌରୀ କାବ୍ୟରୁ।
ଆଚ୍ଛା ଆଚ୍ଛା।
ସଂସାର ଭିତରେ ଲୋଲୁପ ପଦାର୍ଥ ହଉଛି କେବଳ ନାରୀ ପ୍ରେମ। ସଂସାର ଭିତରେ ଲୋଲୁପ ପଦାର୍ଥ ଏକା ସିନା ନାରୀ ପ୍ରେମ। କହିଲା ପ୍ରେମ ପରସାଦେ ନାୟକ ନାୟିକା ସାଧନ୍ତି ଅସାଧ୍ୟ କର୍ମ। ଲୋଲୁପ ଦୃଷ୍ଟିରେ ଚାହିଁ ଦେଇଛନ୍ତି ଅସୁର ଦ୍ୱୟ। ପାର୍ବତୀ କହିଲେ, ତମେ ଦ୍ୱନ୍ଦ୍ୱ ଲାଗ ନା।
ନାଇଁ ନାଇଁ।
ନା ନା, ଦ୍ୱନ୍ଦ୍ୱ ଲାଗିବା ଦରକାର ନାହିଁ। ମତେ ମୋ ଠାରୁ ଯଦି ପ୍ରେମ ଭିକ୍ଷା କରିବା ଚାହ। ମା ପାର୍ବତୀ କହିଲେ, ମୋର ଗୋଟେ ବ୍ରତ ଅଛି, ଏ ବ୍ରତ ଯିଏ ପୂରଣ କରିବ ସିଏ ମତେ ପୁଣି ବିବାହ କରିବ।
ତାହେଲେ କୁହ।
ସେ ବ୍ରତ କଣ?
ଅସୁର ଦ୍ୱୟ କହିଲେ ତାହେଲେ ବ୍ରତଟା କୁହ ସୁନ୍ଦରୀ। ମା ପାର୍ବତୀ ବିଚାର କଲେ, ଚିନ୍ତା କରେ, ଏକାମ୍ର କାନନ ମତେ ଯିଏ ସାତ ଘେରା କାନ୍ଧରେ ବସେଇ ବୁଲେଇ ପାରିବ, ସେଇ ମତେ ବିବାହ କରିବ।
ଆଚ୍ଛା।
ସମୟ ତ ଅତିରିକ୍ତ ମୋ ପାଇଁ, ତେଣୁ ଆପଣମାନଙ୍କୁ ଏଇଠୁ ମୁଁ ବିଦାୟ ନେଉଛି। ବଡ଼ ଭାଇ ଆସିବେ, ପୁଣି ପ୍ରଶ୍ନଟା ଅଛି, ପ୍ରଶ୍ନ ମଧ୍ୟ କହିବେ, ଏଇଠୁ ମଧ୍ୟ ସେ ଆଲୋଚନା କରିବେ।
ଆଚ୍ଛା ଆଚ୍ଛା।
ସତ୍ୟ ନାରାୟଣ ବୋଲି ହରିବାଛି କିଏ ନାମ ଦେଇଥିଲା
ରେ? ସତ୍ୟ ନାରାୟଣ ବୋଲି କିଏ ନାମ ଦେଇଥିଲା ରେ?
ହରି
ସତ୍ୟ ନାରାୟଣ ବୋଲି।
ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ,
ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ,
କ୍ଷୁଧା ତୃଷା ସବୁ ଦୂର ହେଲା ରେ। ସତ୍ୟ
ଗାୟକ ରବୀନ୍ଦ୍ର କୁମାର ଜେନା ତାଙ୍କର ଖଣ୍ଡପଡ଼ା ଶୈଳୀରେ, ସ୍ଥାନୀୟ ଶୈଳୀ ପାଲାକାରଙ୍କର ଅଛି, ଶବ୍ଦ ଉଚ୍ଚାରଣ ଏବଂ ଛାନ୍ଦ ବା ଚୌପଦୀ ବା ଡୁହା ବୋଲିବାରେ ତାଙ୍କର ମଧ୍ୟ ସୁନ୍ଦର ଶୈଳୀ, ଅଲଗା ଅଲଗା ଶୈଳୀ ଅଛି। ସେ ନିଜ ଶୈଳୀରେ, ପାରମ୍ପରିକ ଶୈଳୀରେ ଇଏ ପାଲା ପରିବେଷଣ କଲେ। ଏକାମ୍ର ମାହାତ୍ମ୍ୟର ପ୍ରଥମ ଭାଗ, ପ୍ରଥମ ପର୍ଯ୍ୟାୟ ଆରମ୍ଭ କଲେ କଦାଚିତ କାଳିନ୍ଦୀ ତଟ ବିପିନ କବର ଜଗନ୍ନାଥଙ୍କ ସ୍ତୁତିଠାରୁ ଆରମ୍ଭ କରି ଶେଷରେ ସତ୍ୟନାରାୟଣ ବୋଲି ବାଛିକିଏ ନାମ ଦେଇଥିଲା। ତା ଭିତରେ ଯେଉଁ କବିମାନଙ୍କର କବିତା ବା ଉଦ୍ଧୃତି ସେ ଦେଲେ, କବିମାନଙ୍କର ପରମ୍ପରା, କୂଳ ପରମ୍ପରା ସହିତ ତାଙ୍କର ସମୟ, କେଉଁ ସମୟ ଶତାବ୍ଦୀ ଜନ୍ମ ତାରିଖ ପର୍ଯ୍ୟନ୍ତ ମଧ୍ୟ ଦେଇଗଲେ। ଭଲ ଲାଗିଲା ପାଲା, ବହୁତ ସୁନ୍ଦର ଲାଗିଲା। କିନ୍ତୁ ପ୍ରସଙ୍ଗ ଆଗେଇନି। କେବଳ ପାର୍ବତୀ ଆସିଛନ୍ତି, ଏକାମ୍ର କାନନରେ ବୁଲୁଛନ୍ତି, ଦୁଇ ଅସୁର ତାଙ୍କୁ ଦେଖି ତର୍କଣା କରୁଛନ୍ତି ଏବଂ ପାର୍ବତୀ ସର୍ତ୍ତ ରଖିଛନ୍ତି, ତୁମ ଦୁଇ ଜଣଙ୍କ ଭିତରୁ ମୁଁ ଜଣକୁ ଚୟନ କରିବି, ଯିଏ ମୋତେ କାନ୍ଧରେ ବସେଇ ଏକାମ୍ର କାନନ ଚାରିପଟରେ ସାତ ଭେରା ବୁଲେଇ ଦେବ। ଏଇଠାରେ ଇଏ ପ୍ରଥମ ଥାକ ରଖିଛନ୍ତି ଗାୟକ ରବୀନ୍ଦ୍ର କୁମାର ଜେନା। ଦ୍ୱିତୀୟ ଥାକରେ ପାଲା ପରିବେଷଣ କରିବାକୁ ମଞ୍ଚାସୀନ ହେବେ ଗାୟକ ସୂର୍ଯ୍ୟନାରାୟଣ ମହାପାତ୍ର।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ପ୍ରଣମାମି ସ୍ୱାମୀ ଘେନ ଗୁହାରି, ମୋ ଅନ୍ତର ଜାମି ହେ। ହରି ପ୍ରଣମାମି ସ୍ୱାମୀ ଘେନ ଗୁହାରି,
ଅନ୍ତର୍ଯାମୀ।
ମୋ ପରି ପତିତ ପତିତ ବିଦିତ,
ମୋ ପରି ପତିତ ପତିତ ଜୀବିତ,
ଆରତ ଦୀନାର୍ତ କିଞ୍ଚିତ ହରି
ଅନ୍ତର୍ଯାମୀ।
ହରି ଅନ୍ତର୍ଯାମୀ। ରାତ୍ରିଚର ଭୀତା ହତେରଣ କୃତ୍ୟ ସତ୍ୟ ଶ୍ରୀ ଶାନ୍ତି ଧାମ। ଚକ୍ର ସୁଖ ନିଶ୍ଚିତ କୁମୁଦ ବନ୍ଧୁ ନିନିଦ୍ୟ ମୁନଖ ସାନ୍ଦ୍ର। ନଗଜାତ ହର ହୃଦୟ ସମ୍ପୁକଟ କମ ରତ୍ନାନି ତିଜୁତମ। ସ୍ତୁତ୍ୟା ବେଦ ଗୁଣ ପିତା ତୁମା ବ୍ରହ୍ମାୟ ସଂଖାରୟତେ। ପରମବ୍ରହ୍ମ ପରମ ପିତା ଜଗତ ବନ୍ଧୁ ଜଗତର ନାଥ ଜଗନ୍ନାଥ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ଏବଂ ଆମର ସମୀକ୍ଷକ ମହାଶୟଙ୍କର ଏବଂ ଗୁରୁତୁଲ୍ୟ ସାରଙ୍କର ମଧ୍ୟ ବିଶ୍ୱବାସୀ ମାନଙ୍କର ଏବଂ ଏ ପ୍ରାର୍ଥନା ଚ୍ୟାନେଲକୁ ଅନୁଭବ କରୁଥିବା ଓ ଦେଖୁଥିବା ସମସ୍ତ ଶ୍ରୋତା ମାନଙ୍କର ଏବଂ ଦୂର ଦୂରାନ୍ତରେ ଦେଖୁଥିବା ମଧ୍ୟ ସମସ୍ତ ଶ୍ରୋତା ମାନଙ୍କର ସେଇ ପରମବ୍ରହ୍ମ ପରମାତ୍ମା ମର୍ଯ୍ୟାଦାମୟୀ ପୁରୁଷ ରାଘବେନ୍ଦ୍ର ସରକାର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର। ଆରେ ଜାମନ ଯେପରି ପାଇଁ ସେପରି, ଆରେ ଫଳ ହୋଇଥାଏ ବିଷ। ଆରେ ଉଚ୍ଚ ମନା ସଦା, ଆରେ ଉଚ୍ଚ ମନା ସଦା ଲଭେ ଉଚ୍ଚ ପଦ, ନୀଚ ମନା ଲଭେ ବିଷ। ବୟସରେ ସାନ କି ବଡ଼ ଜାଣି ହଉନି, ଯାହେଲେ ବନ୍ଧୁ ବଡ଼ ଭାଇ ଡାକିଲେଣି ନା।
ଜାତକ ଦେଖିଦିଅ। ହଁ, ଜାତକ ଦେଖିଦିଅ।
ଠିକ ଅଛି। ଆଁ?
ହଁ।
ଶୁଣୁ।
ହଁ।
ଭାଇଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ଶିବ ଏବଂ ପାର୍ବତୀ।
ବେଶ ବେଶ।
ପାର୍ବତୀ ଶିବଙ୍କୁ ସଙ୍ଗରେ ଧରି ଆସିବେ କେଉଁଠିକି ନା ଏକାମ୍ର କାନନ।
ହଁ ହଁ କାନନ କାନନ।
ଭାଇ ତ ମୋର ଖାଲି ଟପ ଟପ ହେଇକି ଯାଉଛି ଆଉ।
ଛାଡ଼।
ହଉ ହଉ ହଉ। ଏ ଭାଇ ଶୁଣ, ଯେତେବେଳେ ଶିବ ଆଉ ପାର୍ବତୀ ଏକାକୀ ଭାବରେ ଆସୁଛନ୍ତି ଅରଣ୍ୟରେ, ପଶୁରାଜ ସିଂହରେ ଆସୁଛି କିଏ? ମା ଜଗତ ଜନନୀ ଆଦ୍ୟା ଶକ୍ତି ପାର୍ବତୀ।
ପାର୍ବତୀ।
ଯେତେବେଳେ ଅରଣ୍ୟ ମଧ୍ୟରେ ପାର୍ବତୀ ଯାଇଣ ପରବେଶରେ ହୋଇଲେ, ପରବେଶ ସମୟରେ ସିଂହରାଜ ପୂର୍ବ ଦିଗକୁ ଆସିଲେ। ପୂର୍ବ ଦିଗର ଭାଗରେ ଆସିଛି ମା ଜଗତଧାତ୍ରୀ କଲ୍ୟାଣମୟୀ ମା ପାର୍ବତୀ।
ପାର୍ବତୀ।
ସିଂହରାଜ କହିଲେ, ହେ ମା, ମୁଁ ଯିବି କୁଆଡେ? ନା ବାବୁରେ, ତୁ ବର୍ତ୍ତମାନ ପଶ୍ଚିମ ଦିଗକୁ ଗତି କର।
କରେ।
ମୁଁ ଆଜି ଏଇ ଅରଣ୍ୟ ମଧ୍ୟରେ କାକି ଭାବ ରହିବି।
ରହିବି।
ମା ଆଜି ଅଛି ଅରଣ୍ୟ ଭିତରେ।
ହଁ ହଁ
ଅରଣ୍ୟର ଶୋଭାକୁ ପରିପ୍ରକାଶ କରି ଯେତେବେଳେ ମା ଚାଲିଛି, ସେଇ ସମୟରେ ଅରଣ୍ୟର ଶୋଭାଟା ଭାଇ ମୋର ଦବାକୁ ବୋଧେ ମନେ ପଡ଼ିଲାନି। ହଉ ଭାଇ, ମୁଁ ତ ଡାକୁଛି ଭାଇ, ତମେ ତ ଡାକୁଛ ଭାଇ, ହେଲେ ଶୁଣ ଶୁଣ। ଏ ଲେଖିଲେ କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ ଲେଖିଲେ? ଆରେ ବୃହତ ଭାନୁ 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 ଆସ ପ୍ରଭାତା କବିରେ କହିଲେ, ମା ଆଜି ଅରଣ୍ୟରେ ଯେତେବେଳେ ପରିଭ୍ରମଣ କରୁଛି, ଅରଣ୍ୟରେ ବୁଲିବା ସମୟରେ ମା ଆଜି ଦେଖିଲା ବୃହତ ଭାନୁ ବୋଲନ୍ତେ ବୃକ୍ଷ, ଭାନୁ ବୋଲନ୍ତେ କିରଣ, ଭାନୁ ବୋଲନ୍ତେ ସୂର୍ଯ୍ୟଙ୍କର କିରଣ ବୃକ୍ଷକୁ ବୃକ୍ଷ ଲାଗିକି ରହୁ। ତେଣୁ ଏ ସମୟରେ ମା ଅରଣ୍ୟରେ ପରିଭ୍ରମଣ କଲା ଯେତେବେଳେ ଦେଖିଲା ଗୋଟିଏ ଶିବ ମୂର୍ତ୍ତି ମା ଦେଖିଛି।
ଆଚ୍ଛା।
ଏ ଶିବ ମୂର୍ତ୍ତି ଦେଖିବା ସମୟରେ ହେ ଗୁଣଗ୍ରାହୀ ମୋର ବିବେକୀ ମହୋଦୟ, ଦେଖିଛି ମା ଯେତେବେଳେ ଆଜି ଶିବଲିଙ୍ଗ ଆଜି ଦେଖିଦେଇଛି, ଶିବଲିଙ୍ଗ କୁ ଅନେକ ଫୁଲ ଆଜି ଆଣି ମା ବନ୍ଦାପନା କରିବାକୁ ଯାଉଛି। ଅରଣ୍ୟରେ କି କି ଫୁଲ ମାନ ଫୁଟିଥିଲା? କବି ହେଲେ ପଦ୍ମଚରଣ ମହାପାତ୍ର, ବିଶ୍ୱନାଥ ପଟ୍ଟଯୋଶୀଙ୍କର ସମସ୍କନ୍ଦ ଗାୟକ ପଦୁଟିଏ ଲେଖିଲେ, ମନ୍ଦାର ପାରିଜାତସ୍ୟ ସରଳେ ଚପ ଶୋଭିତ ମଲ୍ଲି ତରା ଟଟଗର ନାନାଦି ପ୍ରକାର ମଧୁମାଳତୀ ଠାରୁ ଆରମ୍ଭ କରି, ଜାଇଜୁଇ ଠାରୁ ଆରମ୍ଭ କରି, ମନ୍ଦାର ପାରିଜାତ ସମସ୍ତ ନେଇ ଶିବ ଲିଙ୍ଗ ଉପରେ ମା ଆଜି ଯେତେବେଳେ ଦେଇଛି, ପଦୁଟିଏ ଡାକିଛି ମା ଆଜି ମହାଦେବ କଣ ଡାକିଲା ନା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଶିବଙ୍କୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମନ୍ଦାକିନୀ ବିଭ୍ରତ ହିଂ ଜଟା ଜଟ କୁଦ ଭାଲ ସବ ଶିବ ଶଙ୍କର ଶିବ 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 ଶିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜଟା ଲଟା ବସ ଭ୍ରମ ଭ୍ରମରି ନିର୍ଝରି ଧର ନୀଳଳ ବିଶ୍ୱ ବଲହରି ବିରାଜମାନ ମୂର୍ଧନି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମା ଆଜି ଶିବଙ୍କର ପଦାରବିନ୍ଦରେ ନିବେଦନ କରିଛି। କଲା, ହେ ପରମ ବ୍ରହ୍ମ ପରମାତ୍ମା, ଏ ଜୀବନକୁ ଆଜି ଶାନ୍ତି ପାଇବା ପାଇଁ ଏକମାତ୍ର ଶିବ ହିଁ ଆବଶ୍ୟକ। ଶିବଙ୍କୁ ପୂଜା କରି ମା ଯେତେବେଳେ ଅନ୍ତରାଳରେ ଦେଖିଦେଇଛି ଗୋଟିଏ ହ୍ରଦ ମଧ୍ୟରୁ, ଭାଇ ମନେ ରଖ, ମନେ ରଖ, ସାନ ଭାଇ ତ କହିଲଣି, ହ୍ରଦ ମଧ୍ୟରୁ ଶିବ ପୂଜା ସରିବା ସମୟରେ ଗାଭୀମାନେ ଆସୁଛନ୍ତି ଶିବଙ୍କର ଲିଙ୍ଗ ଉପରେ କ୍ଷୀର ବର୍ଷଣ କରିବା ପାଇଁ। କ୍ଷୀର ବର୍ଷଣ କରି ଯେତେବେଳେ ଭୁବନେଶ୍ୱରଙ୍କ ଉପରେ ଯାଉଛନ୍ତି ଗାଭୀମାନେ, ସେଇ ସମୟରେ ମା ଚିନ୍ତା କଲା, ମୁଁ ତ ସହଜେ ଗୋପାଳୁଣୀ ବେଶ ଧରିଛି, ଯଦି ଗାଭୀମାନଙ୍କୁ ଆୟତନ ରଖିବି ତାହେଲେ ହବ କଣ ନା, ମନ୍ତ୍ର ଫୁଙ୍କି ମାତା ଆଜି ଉପରେ ଛିଞ୍ଚିଲେ। ବଶୀକରଣ ମନ୍ତ୍ର ଦ୍ୱାରା ଗାଭୀରେ ରହିଲେ, ଗାଭୀମାନେ ରହିଯାଇଛନ୍ତି। ମା ଆଜି ଗୋପାଳୁଣୀ ରୂପ ଧାରଣ କରି ଗାଭୀମାନଙ୍କର ନାଁ ବଉଳା ଏବଂ ଅନେକ ଅନେକ ପ୍ରକାର ନାଁ ଦେଇ ଅରଣ୍ୟରେ ପରିଭ୍ରମଣ କଲା ସମୟରେ ଦି ଜଣ ରାକ୍ଷସ ଦେଖିଲେ। ଆଉ
ସାରେ ପଚାରୁଛନ୍ତି ଅସୁରଙ୍କ ନାଁ କଣ?
ଭାଇ ମୋର ପଚାରିଲେ, ଯୋଉ ଦିଟା ଯାକ ଅସୁର ଅରଣ୍ୟରେ ବୁଲୁଛନ୍ତି, ମାକୁ ଦେଖିଲେ, ସେ ଅସୁର ଦିଟାଙ୍କ ନାଁ
କଣ? ଭାଇକି ଭାଗ ମଳାକୁ କାଠ ପୁରା।
ତେଣୁ ସେ ଅସୁର ଦିଟାଙ୍କର ନାମ କଣ?
କଣ?
ଆରେ ଏକ ନାମ କୀର୍ତ୍ତି ବାବୁ, ଏକ ବାସାସୁରରେ। ଦୁଇ ଜଣ ମାତା ରୂପ କରିଲେ ଦର୍ଶନ। କୀର୍ତ୍ତି ବାସାସୁର ଦି ଜଣ ଯାକ ମାକୁ ଆଜି ଦେଖିକି ଲାଳାୟିତ ହେଇଗଲେ। ଭାଇ, ତମ କଥା ଉତ୍ତର ଦଉଛି, ଆଗକୁ ଟିକେ ସାବଧାନ ହେଇକି ଥା। ଏଇ ସମୟରେ ବିଚାର କରୁଛନ୍ତି ସାଲତରା ବୋଲଗଡ଼ ବ୍ଲକର ସାଲତରା ଗ୍ରାମର କବି ହେଲେ ନାରାୟଣ ଅଧିକାରୀ। ଆରେ ବାରବେନୀପୁରେ ସାର ସାର ସହବଦନା, ଆରେ
ପରେ ସାର
କାର ସେ ଅବଳା ବାରଣ ଗଲା, ଆରେ କାର ସେ ଅବଳାରେ ଅବଳା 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 କାର ଠାରଇ ନେତ୍ର ଯୁଗଳ ସାର। ମନରେ ବିଚାର କରିଦେଲେ କୀର୍ତ୍ତି ଆଉ ବାସାସୁର। କହିଲେ, ମୋ ବୋପାଲୋ ସୁନ୍ଦରୀ, ଏ କେମିତିକା ସୁନ୍ଦରୀ ହେଇଛି ମୋ। ମନରେ ଆଜି ବିଚାର କରି କହୁଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। କଣ କହିଲେ ନା, ଏ ସୁନ୍ଦରୀଟା ଭଲ ସୁନ୍ଦରିଆ ହେଇଛି। ଭାଇ ଦେଖ, ପଦୁଟା କେମିତି ଆଉଛି, ଆଉ ଟିକେ ମନକୁ ହୃଷ୍ଟପୁଷ୍ଟ କରି ଗାଇଲେ ହନ୍ତା ନା। ଆଉ ତମେ ଏମିତି କଣ ହଉଛ? ଆରେ ପ୍ରାଣ ସଙ୍ଗୀ ମନମୋହନ ମନ୍ତର ବଳଦେବ ରଥବାସ ତୋର ସଙ୍ଗୀ।
ପ୍ରାଣ ସଙ୍ଗୀ କୃପାରେ ମାନସ ଚଖାଇଲୁ, ଭୁଜେ ଭୁଜ ବନ୍ଧା ଶିଖାଇଲୁ। ଆରେ
ଭୁଜେ ଭୁଜ ବନ୍ଧା ଶିଖାଇଲୁ, ଭୁଜେ ଭୁଜ ବନ୍ଧା ଶିଖାଇଲୁ।
ଅଳପ ଅଳପ ଚଖାଇଣ ବିମ୍ବ, ଅଧରରୁ ମଧୁ ଚଖାଇଲୁ। ଆରେ ମନରେ ବିଚାର କଲେ କୀର୍ତ୍ତି ବାସାସୁର। ଗଲେ କିଏ ନା ନାରାୟଣ ଅଧିକାରୀ, ଗଲେ ଆମର କବି ସୂର୍ଯ୍ୟ ବଳଦେବ ରଥ। ଯୋଉଥିରେ ନାହିଁ ବାଙ୍କା ସେ ପାଲା ହଉଛି ବାବୁରେ ଫାଙ୍କା। ପଦୁଟିଆ ଭିଡ଼ି ଆଣିବା। କଣ ଲେଖିଲେ? ଦେଖିଦେଲେ ସୁନ୍ଦରୀ କି, ଜାଣୁନାହାନ୍ତି ସେ ହଉଛି ମା ଜଗଧାତ୍ରୀ କଲ୍ୟାଣମୟୀ ଆଦ୍ୟାଶକ୍ତି ମା ପାର୍ବତୀ।
ପାର୍ବତୀ।
ଏ ଦି ଜଣ ଯାକ ଅସୁର। କହିଲେ ମୋ ବୋପାଲ, ଇଏ ତ ଗୋଟେ ସୁନ୍ଦରୀ ଆଉ ଏ ସୁନ୍ଦର ରୂପକୁ ଦେଖି କହିଲେ କଣ ନା ଚନ୍ଦ୍ରବଦନା ଇନ୍ଦ୍ର ଭୂତି ଦାୟିନୀ, ଭୂତି
ଦାୟିନୀ,
ଚନ୍ଦ୍ରବଦନା ଭୂତି ଦାୟିନୀ, ବାବୁରେ କୁନ୍ଦର ଦନା ମନ୍ଦଗାମିନୀ। କହିଲେ ଏ ସୁନ୍ଦରୀ କୁନ୍ଦ ପୁଷ୍ପ ଭଳି ଦନ୍ତପନ୍ତି କରି ପିନଉ ରଜା ଏ ଚାଲିଗଲେ ହଂସ ଭଳିଆ ଲାଗୁଛି। ଆଇସିଲେ କି ବାଙ୍କା ଦାସ ବଧୁଟି। କଣ ଲେଖିଲେ? ଆରେ ମୋ ଚମ୍ପକ ବରନାରେ, ମୋ ଚମ୍ପକ ବରନା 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 ବରନାରେ କେଣେ ଯାଉଛୁ ସତେ, ମୋ ଚମ୍ପକ ବରନା କେଣେ ଯାଉଛୁ ସତେ, କେଣେ
ଯାଉଛୁ ସତେ ଚମ୍ପକ ବରନାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ।
ଅନୁଗ୍ରହ କରି, ଅନୁଗ୍ରହ
କରି, ଅନୁଗ୍ରହ କରି, ଅନୁଗ୍ରହ କରି,
ଅନୁଗ୍ରହ କରି ଅନାଅ
ମତେ ଚମ୍ପକ ବରନା।
କଣ କଲାମ ସାନ ଭାଇ ମୋର, ଦେଖୁଛ ଟିକେ କେମିତି ହଉଛି ବଧୁଟା?
ହଉଛି।
ଆରେ ଯେବେ ତୁ ହିଁ ମନରେ ବିଚାର କରୁଛି, ଗଲା ରେ ସୁନ୍ଦରୀ, ଆରେ ଉରଜତ ସନତ କର ରେ
ସନତ କର,
ପ୍ରେମ ଜଳ ଢାଳିନି କର,
ପ୍ରେମ ଜଳ ଢାଳିନି କର, ଢାଳିନି କର, ପ୍ରେମ ଜଳ ଢାଳିନି କର।
ଉରଜତ ସନତ କର ରେ ସନ
କର, ପ୍ରେମ ଜଳ ଢାଳିନି କର।
ଲିଭାଇ ଦେଇଛୁ,
ଲିଭାଇ ଦେଇଛୁ, ଲିଭାଇ ଦେଇଛୁ, ଲିଭାଇ ଦେଇଛୁ,
ଲିଭାଇ ଦେଇଛୁ ଏତିକି ମତେ
ଚମ୍ପକ ବରନାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ ଚମ୍ପକ ବରନାରେ।
କହିଲା ରେ ସୁନ୍ଦରୀ, ପାଖକୁ ଯାଇକି ପହଞ୍ଚିଲେ।
ଆଚ୍ଛା।
କୀର୍ତ୍ତିବାସାସୁର, ହେ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ମଣ୍ଡଳୀ, ମୋର ମାତୃସ୍ଥାନିଆ, ଭଗ୍ନୀ ସ୍ଥାନିଆ, ବାତ୍ସଲ୍ୟମୟୀ, ସ୍ନେହମୟୀ, କରୁଣାମୟୀ ମା ମାନେ, ଅବଳା ଦୁର୍ବଳା ଉପରେ ଯେତେବେଳେ ରାକ୍ଷସ ମାନଙ୍କର ଏଭଳି ପ୍ରକୋପ ଆଜି ପଡ଼ିଯାଇଛି, ମନରେ ବିଚାର କରୁଛନ୍ତି ଆଦ୍ୟାଶକ୍ତି ମା। କହିଲେ, ଶିବଙ୍କ ବିନା ସଂସାରେ ସବୁ କେବେ ହୋଇପାରିବ ନାହିଁ। ଶିବଙ୍କୁ ସ୍ମରଣ କରିଛନ୍ତି। ଶିବ କହିଲେ, ହେ ଆଦ୍ୟାଶକ୍ତି, ତୁମରି ହସ୍ତରେ ନିପାତ ହେଉଛି କିଏ ନା କୀର୍ତ୍ତି ଆଉ ବାସାସୁର।
ଅସୁର।
ତେଣୁ ଯାହାର ଆଜ୍ଞାରେ ପର୍ବତ, ଜଳେ ଭାସଇ
ସୋଲମତ, ଜଳେ ଭାସଇ ସୋଲମତ।
ଯାହାର ଆଜ୍ଞାରେ ପର୍ବତ ଭାସିବ। ଆମକୁ ତ ଭାଇ ଗୋଟେ ପ୍ରଶ୍ନ ଦେଲେ, ମୋ ସାନ ଭାଇ ମନେ ରଖୁଥା। ଏ ପ୍ରଶ୍ନଟିଏ ମୁଁ ଆଜି ଦଉଛି, ଭାଇ ଟିକେ ଅନଉନ। ପ୍ରଶ୍ନଟା କଣ ନା, କୀର୍ତ୍ତି ବାସାସୁର ଦି ଜଣ ଯାକ ଯେତେବେଳେ ମୃତ୍ୟୁବରଣ କରିବେ, ଯେଉଁ କୂପଟି ଆଜି ସେଠାରେ ଉତ୍ପତ୍ତି ହବ ବା ପୁଷ୍କରିଣୀଟିଏ ହବ, ସେ ପୁଷ୍କରିଣୀ ନାମ ଭାଇ ଗୋଟିକ କହିବ। ପାଲାକୁ ଯେ ଭାଇ ତୁମ୍ଭେ ଆଗେ ବଢାଇବ। କୀର୍ତ୍ତି ବାସାସୁର ଦି ଜଣ ଯାକ ପାର୍ବତୀଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଗଲେ।
ପାର୍ବତୀ କହିଲେ, ତୁମେ କୀର୍ତ୍ତି ଆଉ ବାସାସୁର, ମୋର ପରିଚୟ ମାଗୁଛ ନା? ମୁଁ ହେଉଛି ହୋମବତ୍ୟ କନ୍ୟା, ମୋ ନାଁ ହେଲା ପାର୍ବତୀ। ତେଣୁ ମୁଁ ଆଜି ଅରଣ୍ୟରେ ଗୋପାଳୁଣୀ ବେଶ ଧରିଛି। ଯଦି ମୋତେ ବିବାହ କରିବାକୁ ଯାଉଛ, ତାହେଲେ ମୋର ଗୋଟେ କାମ କରିବ।
କଣ?
ନା, ଦି ଭାଇ ଯାକ ତିନିବାର ଯଦି ଅରଣ୍ୟରେ ମତେ ପ୍ରଦକ୍ଷିଣ କରିବ। ମନରେ ବିଚାର କରିକି କୀର୍ତ୍ତିବାସାସୁର କହିଲେ, ଆଏ ତିନି ଥର କଣ ବୁଲେଇବୁ ରେ ସୁନ୍ଦରୀ ରାମାରତନ, ସାତ ଥର ବୁଲାଇବୁ। ସାତ ଥର ବୁଲାଇଣ ଅରଣ୍ୟେ ରହିବୁ। ତେଣୁ ମାକୁ ଯେତେବେଳେ କାନ୍ଧରେ ବସେଇକି ବୁଲେଇବା ପାଇଁ ଯାଇଛନ୍ତି, ଆଜି ଧୀରେ ଧୀରେ ପ୍ରଦକ୍ଷିଣ କରିଲେ ଦୁଇ ଭାଇ। ଅରଣ୍ୟରେ ଦୁଇ ଘେରା ବୁଲାଇ ଅଛଇ। ଦି ଭାଇ ଯାକ କାନ୍ଧରେ ବସେଇକି ବୁଲେଇ ବୁଲେଇ ଯେତେବେଳେ ଦୁଇଥର ପରିଭ୍ରମଣ କରିଛନ୍ତି, ସେ ସମୟରେ ଧୀରେ ଧୀରେ ଭାବରେ ମା ଆଜି ଓଜନ ହବାକୁ ଲାଗିଲା। କୀର୍ତ୍ତି କହୁଛି ବାସକୁ, ଆରେ ବାସ, ଆରେ ଏ କାନ୍ଧ ତ କଣ ଭାରି ହେଲାଣି ରେ, ଆଉ ଭାଇ ଯାଇ ହବନି।
ଆଉ ସମ୍ଭାଳି ହଉନି,
ମା ସେଇଠି ହଉ କହୁଛି, ଓହ୍ଲେଇ ପଡେ, ଓହ୍ଲେଇ ପଡେ ସୁନ୍ଦରୀ, ଆମେ ବିବାହ ନ ହଉ ପଛେ।
ଦରକାର ନାହିଁ।
ମା କହିଲେ କଣ ନା ରେ, ମରିବା ଲୋକ ହଉଛ ତମେ ଦି ଜଣ, ତେଣୁ କଦାପି ହେଲେ ରେ ବାବୁ ମର୍ତ୍ୟୁ ଓହ୍ଲାଇବି। ଦୁଇ ଭାଇ କି ପାତାଳେ ମାତ ଚାପିଣ ଦେବଇ। ଦି ଭାଇ ଯେତେବେଳେ ଛଟପଟ ହେଇ କହୁଛନ୍ତି ଭାରି ହେଲାଣି କାନ୍ଧ, ଓହ୍ଲେଇ ପଡିବ। କହିଲା, ନାଇଁ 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 ନାଇଁ, ମୁଁ ଆଉ ଓହ୍ଲେଇବାର ନାହିଁ। ସାତ ଘେରା ପରିଭ୍ରମଣ କଲେ ଯାଇକି ମତେ ବିବାହ ହବ ନା। ତେଣୁ କୀର୍ତ୍ତି ବାସାସୁର ଯେତେବେଳେ ପାତାଳଗାମୀ ହବାକୁ ଯାଇଛନ୍ତି, ସେତେବେଳେ ମା ଆଜି କରିଛି କଣ? ଦି ଜଣଙ୍କୁ ସେଠାରେ ରହି ମା ଆଜି ବିଶ୍ରାମ ନେଇଛି। ଆରେ ମିତ କହନା ଚିତ ଦହନା ମୁତ ବୁଦ୍ଧି ହୁଡ଼ି, ମିତ
କହନା ଚିତ ଦହନା ମୁତ
ସେଇ ତ କାଳିଆ ବଡ ଦୋଗା ଦିଆ,
ସେଇ ତ କାଳିଆ ବଡ ଦୋକା ଦିଆ,
ସେଇ ତ କାଳିଆ ବଡ ଦୋଗା ଦିଆ,
ସେଇ ତ କାଳିଆ ବଡ ଦୋକା ଦିଆ,
ଫାନ୍ଦେ ପଡ଼ିଲି ରେ, ମିତ କହନା ଚିତ ଦହନା
ବାଦିପାଲା ପ୍ରସଙ୍ଗ ଏକାମ୍ର ମାହାତ୍ମ୍ୟ। ଇଏ ପ୍ରସଙ୍ଗ ଆପଣମାନେ ଶୁଣୁଥିଲେ, ଏ ପ୍ରସଙ୍ଗ ଆଉ ଆଗକୁ ଯାଇପାରିଲା ନାହିଁ, କାରଣ ପ୍ରଥମ ଗାୟକ ପାର୍ବତୀଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାରେ ରହିଯାଇଥିଲେ, ଆଉ ଦ୍ୱିତୀୟ ଗାୟକ ସେ ମଧ୍ୟ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାରେ କୌଣସି ଗୁଣରେ କମ୍ ନୁହନ୍ତି। ସେଇ ସୌନ୍ଦର୍ଯ୍ୟକୁ ବିବିଧ କବିଙ୍କର ପଦ ଦ୍ୱାରା ବର୍ଣ୍ଣନା କଲେ। ଆଉ ଇଏ କୀର୍ତ୍ତି ଆଉ ବାସ, ଏଇ ଯେଉଁ ଅସୁର ଦ୍ୱୟ, ଇଏ ଜଣେ ଜଣେ କରି ପାର୍ବତୀଙ୍କୁ କାନ୍ଧରେ ବସେଇ ବୁଲେଇଲେ ଅଥବା ଦୁଇ ଜଣ ଯାକ ଏକାବେଳେ ବୁଲେଇଲେ, ଇଏ ପାଲାରୁ ସ୍ପଷ୍ଟ ହେଲା ନାହିଁ। ପ୍ରଥମ ଭାଗରେ ଯଦିଓ ଆମେ ଅନେକ ସଙ୍ଗୀତ, ଚୌପାଇ, ଛାନ୍ଦ ଏବଂ ଡୁହା ଶୁଣିଲେ, ମନ ବୋହି ହେଇଯାଉଥିଲା, କିନ୍ତୁ କଥାବସ୍ତୁ ସେଇଠି ରହିଗଲା। ଅନେକ କବି ଥାନ୍ତି, ଗୋଟିଏ କଥାବସ୍ତୁକୁ ବର୍ଣ୍ଣନା କରୁ କରୁ ଯୁଗେ ପଳାଏ। ତେବେ ଯାହା ହଉ, ଆମେ ଦ୍ୱିତୀୟ ଭାଗରେ ଏହାର ସ୍ପଷ୍ଟୀକରଣ ମାଗିବା ଉଭୟ ଗାୟକଙ୍କୁ। ଆପଣମାନେ ପ୍ରତୀକ୍ଷା ରଖିଥାନ୍ତୁ ଦ୍ୱିତୀୟ ଭାଗ ଶୁଣିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।